ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡରେ ଯୋଗଦେବେ ନାହିଁ ସ୍କୁଲ ଛାତ୍ରଛାତ୍ରୀ। କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଗାଁ ଶିକ୍ଷା କମିଟି ସଭାପତିଙ୍କ ଉପସ୍ଥିତିରେ ପାଳନ ହେବ ସ୍ୱାଧୀନତା ଦିବସ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶୂନ ଫଳ କରିଥିବା 15ଟି ଯୁକ୍ତ କଲେଜକୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଆଡମିସନ ବନ୍ଦ କରାନଯିବ ସେ ନେଇ ନୋଟିସ୍ ଜାରି କଲା ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଗତକାଲି ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ ଏହି କଲେଜଗୁଡ଼ିକରେ ପାସ୍ କରିନଥିଲେ ଜଣେ ବି ଛାତ୍ରଛାତ୍ରୀ। ମହଙ୍ଗା ପଡ଼ିଲା ଅସଦାଚରଣ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଯୁବତୀଙ୍କ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇବା ବିବାଦରେ ପୂର୍ବରୁ ଛନ୍ଦି ହୋଇଥିଲେ ରସିକିଆ ଓଏଏସ୍ ଅଧିକାରୀ। ଓଡ଼ିଶାରେ ଆଜି ରେକର୍ଡ ସଂଖ୍ୟକ 1981 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 9 ଜଣଙ୍କର ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି। ଟ୍ୱିନ୍ ସିଟିରେ ମଣ୍ଡପରେ ଗଣେଶ ପୂଜା ଉପରେ ଲାଗିଲା ରୋକ। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 40,000ରୁ ଅଧିକ କରୋନା ଟେଷ୍ଟ। ଦୈନିକ ଲକ୍ଷେ ଟେଷ୍ଟ ପାଇଁ ରାଜ୍ୟ ସରକାରଙ୍କ ବ୍ଲୁପ୍ରିଣ୍ଟ। ଖୋଲିବ ଆଉ 7 ଟେଷ୍ଟିଂ ଲ୍ୟାବ୍। 7 ଦିନରେ କୋରାପୁଟରେ ହେବ plasma bank. Ram Janmabhoomi trust board ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ କରୋନା ପଜିଟିଭ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 47,000 ଟପିଲା। 24 ଘଣ୍ଟାରେ 942 ମୃତ, 67,000 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24 ଲକ୍ଷ ନିକଟତର।